ସମାଜରେ ଈଶ୍ୱରଙ୍କୁ ପୂଜା କଲେ ସମସ୍ତେ ପାଇଥାନ୍ତି ସୁନ୍ଦର ସ୍ତ୍ରୀ ଆଉ ରୂପଗୁଣକାରୀ ପୁତ୍ର। ମୁଁ ମଧ୍ୟ ଠିକ୍ ମୁଁ ମଧ୍ୟ ପାଇଅଛି ସୁନ୍ଦର ସ୍ତ୍ରୀ ଆଉ ରୂପଗୁଣକାରୀ ପୁତ୍ର।
ସ୍ୱାମୀ।
ଶ୍ରଦ୍ଧା,
ତୁମେ ଦେଖିଲ ସ୍ୱାମୀ, ଆମ ପୁଅ କିପରି ଖିଲି ଖିଲି ହୋଇ ହସୁଛି। ସେ ସତେ ଯେପରି ଆମକୁ କିଛି କହିବ।
କହିବ, ନିଶ୍ଚୟ କହିବ ଶ୍ରଦ୍ଧା। ଆଉ କ'ଣ କହିବ ଜାଣିଛ? ତୁମକୁ ମାତା ଆଉ ମୋତେ ପିତା। ନିଶ୍ଚୟ କହିବ ଶ୍ରଦ୍ଧା, ନିଶ୍ଚୟ କହିବ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଧନ୍ୟ ଧନ୍ୟ ତୁମେ ବେନି ଦମ୍ପତି, ଧନ୍ୟ ତୁମର ଗୁଣ ପ୍ରୀତିବାନ ପୁତ୍ର।
ମୋହର
ବୁଧ।
ଦେବର୍ଷି।
ନାରାୟଣ ନାରାୟଣ।
ଆପଣ ଠିକ ସମୟରେ ଆସିଛନ୍ତି ଦେବର୍ଷି। ଦୟାକରି ମୋ ପୁତ୍ରର ନାମକରଣ କରନ୍ତୁ ଦେବର୍ଷି।
ଅବଶ୍ୟ ସୁନ୍ଦର ନାମଟିଏ ଦେବି, ଆଉ ସେ ନାମଟି ହେଲା ପୁରବା।
ପୁରରବା।
ଶୁଣ ମୋହର ବାଣୀ ଆଗୋ ଶ୍ରଦ୍ଧା ଜନନୀ, ଏ କଥା ତୁମେ ଜାଣି ଏହା ମୋ ସତ୍ୟ ବାଣୀ। ଶୁଣ ମୋହର ବାଣୀ ଆଗୋ ଶ୍ରଦ୍ଧା ଜନନୀ, ଏ କଥା ତୁମେ ଜାଣି ଏହା ମୋ ସତ୍ୟ ବାଣୀ। ତୁମ ପୁତ୍ର ଯେ ପୁରବା ସତ୍ୟ କାହାଣୀ ହୋ ଆ, ହୋ ଧରା ବକ୍ଷ ବୀର ସେ ଜାଣି। ତୁମର କୁମାର ହେବ ମର୍ତ୍ତ୍ୟରେ ରାଜନ, ଏହା ଯା କହୁଛି ମୋ ସତ୍ୟ ମୋ ବଚନ। ତୁମର କୁମାର ହେବ ମର୍ତ୍ତ୍ୟରେ ରାଜନ, ଏହା ଯା କହୁଛି ମୋ ସତ୍ୟ ମୋ ବଚନ। ଏ କଥା ତୁମେ ଜାଣି ଏହା ମୋ ସତ୍ୟ ବାଣୀ। ତୁମ ପୁତ୍ର ଯେ ପୁରବା ସତ୍ୟ କାହାଣୀ ହୋ ଆ, ହୋ ଧରା ବକ୍ଷେ ବୀର ସେ ଜାଣି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆମର ବରଂ ହେଉ ବିଚ୍ଛେଦ, କିନ୍ତୁ ମୋ ପୁତ୍ରର କୀରତି ରହୁ ବିଶ୍ୱ ଚରାଚରେ ଯୁଗ ଯୁଗ ପାଇଁ।
ନାରାୟଣ ନାରାୟଣ।
ଏବେ ଆମକୁ ପ୍ରସ୍ଥାନ କରିବାକୁ ଆଦେଶ ଦିଅନ୍ତୁ ଦେବର୍ଷି।
ଯାଅ ଯାଅ ବୁଧ। ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଏ କି ବିଚିତ୍ର ଲୀଳା ପ୍ରଭୁ, ବାପା ଠାରୁ ପୁଣି ପୁଅ ଖାଉଅଛି କ୍ଷୀର। ନାରାୟଣ ନାରାୟଣ ନାରାୟଣ।